କଣ ପସନ୍ଦ ହେଲା ତ?
ବଢିଆ ହେଇଛି।
ହଁ, ସେଗୁଡ଼ା ସବୁ ପୁରୁଣା ହେଇଯାଇଥିଲା। ତା ପଛରେ ଦେଖ, ତମେ ଯୋଉ ରଙ୍ଗ କହିଥିଲ ମୁଁ ସେଇ ରଙ୍ଗ ପକେଇଛି। ଆରେ ସୁଷମା, କଥା କଣ? ଆଜି ଘରଟା ପୁରା ଖାଲି ଖାଲି ଲାଗୁଛି। ଏମିତି ତ ହବା କଥା ନୁହଁ। ଆଜି ଫୁଲ ବୁବାଲ ପାର୍ଟିଙ୍କର ପାଟିତୁଣ୍ଡ କିଛି ଶୁଭୁନି।
ହଁ, ସେଇ କଥା ତ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଜି କଣ କିଛି ହଙ୍ଗାମା ହଉନି?
ସୁଷମା, ଇଏ ଆଉ ଝଡ଼ ପୂର୍ବର ନୀରବତା ନୁହଁ ତ? ମତେ ଲାଗୁଛି ଏମାନେ ନିଶ୍ଚୟ କିଛି ଗୋଟେ ବଡ଼ ଘଟଣା ଘଟେଇବାକୁ ଯାଉଛନ୍ତି।
ବାବା, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଝିଲି ଆଉ ସିଦ୍ଧୁ ଦେଖାଯାଉନାହାନ୍ତି। ତା ମାନେ ଏ ଦି ଜଣ ବି ବୋବାଲ ପାର୍ଟି ସହିତ ମିଶିକି କିଛି ପ୍ଲାନିଂ କରୁନାହାନ୍ତି ତ?
ହାୟ, ତାହେଲେ ତ ବଢ଼ିଆ କଥା। ଆରେ ସେଇ ବାହାନାରେ ଏ ଦି ଜଣ ତ କିଛି ସମୟ ଏକାଠି ସମୟ କାଟିବେ ନା କ'ଣ ସୁଷମା?
ଝିଲି, ଝିଲି, ଝିଲିଟା କୁଆଡ଼େ ଗଲା କେଜାଣି? ଆଲୋ ମା ଝିଲି, ବାବା, ବାବା, ଝିଲିକୁ ଦେଖିଛ?
ଖାଲି କ'ଣ ଝିଲି, ପୁରା ବୋବାଲ ପାଟିକୁ ଆମେମାନେ କେହି ଦେଖିନୁ, କୁଆଡ଼େ ଗଲେ କେଜାଣି।
ଆରେ ସେମାନଙ୍କ କଥା ଛାଡ଼ ମ, ଝିଲି ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଅଛି। ଏ ଦେଖ, ଭାଇ ଫୋନ୍ କଲେଣି। ଏବେ ହଜାରେ ପ୍ରଶ୍ନ ପଚାରିବେ ଆଉ ମୋ ପାଖରେ ଗୋଟିଏ ଉତ୍ତର ନଥିବ। ହଁ ଭାଇ, କୁହ।
ଆରେ ମୁଁ ସିଦ୍ଧାର୍ଥ ଅଫିସରେ ଯେଉଁ ଇଭେଣ୍ଟଟା ଅଛି, ସେଇଥିପାଇଁ ଆମର ସବୁ ରେଡ଼ି ହେଇସାରିଛି ତ?
ହଁ ଭାଇ, ମାନେ ନା, ମାନେ ଆକ୍ଚୁଆଲି।
ଆରେ କ'ଣ କହୁଛୁ ତୁ? ଯାହା କହିବା କଥା କ୍ଲିଅର କହୁନୁ, ଖନଉଛୁ କ'ଣ ପାଇଁ?
ନାଇଁ ମାନେ ଭାଇ, ଏଯାଏ ଝିଲି ସାଙ୍ଗରେ କଥା ହେଇପାରିନି, ସେଥିପାଇଁ କେତେ ଦୂର ଯାଏ ରେଡ଼ି ହେଲାଣି ମୁଁ ସେ କଥା ଜାଣିପାରିନି।
ମୋତେ ଗୋଟେ କଥା କହ, ଝିଲି ଯେତେବେଳେ ଆମ ବିଜନେସକୁ ଆସିନଥିଲା, ଆମେ ଏମିତି ବଡ଼ ବଡ଼ ଅର୍ଡ଼ର କ'ଣ ନେଉନଥିଲେ? ଭାବିନେ ଆଗକୁ ଝିଲି ଆମ ବିଜନେସ୍ ଛାଡ଼ି ସବୁଦିନ ପାଇଁ ଚାଲିଯିବ, ତାହେଲେ ଆମେ କ'ଣ ଆଉ ଅର୍ଡ଼ର ଡେଲିଭରି ଦେବାନି?
ଭାଇ, ଝିଲି ସବୁ ଅର୍ଡ଼ର ନେବା କଥା ତ ଠିକ୍ କହୁଛ, କିନ୍ତୁ ଝିଲି ସବୁଦିନ ପାଇଁ ଛାଡ଼ିଯିବା କଥାଟା।
ଆମେ ସମସ୍ତେ ବୋଧେ ଭୁଲି ଯାଇଛେ ଯେ ଆମ ସିଧୁ ଗୋଟେ ମାସ ପାଇଁ ଝିଲି ସାଙ୍ଗରେ ରହିବ ବୋଲି କହିଛି। ଦେଖାଯାଉ ଗୋଟେ ମାସ ପରେ କ'ଣ ହେଉଛି।
ସାନ ଭାଉଜ, ହବ ଆଉ କ'ଣ, ତମେ ଦେଖିବ ଆମ ଝିଲି ଏଇ ଗୋଟିଏ ମାସ ଭିତରେ ସିଦ୍ଧୁର ମନ ଜିତି ନବ।
ସେ ବିଶ୍ୱାସ ମୋର ବି ଅଛି। ତମମାନେ ଦେଖିବ, ସେ ସିଧୁର ମନ ଜିତିବ ଆଉ ଏ ଘରେ ବି ରହିବ।
ହଁ, ସେଇଆ ହେବା ଦରକାର। ହେଲେ ଆମ ସିଧୁଟା ବି ଭାରି ଜିଦିଆଟା, ବଡ଼ ଭାଇ ଭଳିଆ। କ'ଣ ନିଷ୍ପତ୍ତି ନେବ କେଜାଣି।
କହ ଭାଇ, ଆନ୍ସର ଦେ, କୋଉ ନାଟକ ଚାଲିଥିଲା?
ନାଟକ? ସୁନିଧି, ତମେ କୋଉ ନାଟକ କଥା କହୁଛ? କି ନାଟକ? କେମିତି ନାଟକ? ଆରେ ଆମେ ତ ଏସବୁ କଥା ଏବେ ଜାଣିଲୁ, ଆଉ ଏ କଥା ଏବେ ଜାଣିକି ଆମେ ତ ପୁରା ଚମକି ପଡିଛୁ। ଏମିତି ଚମକି ପଡିଛୁ ଯେ ଆମେ ତ ନିଶ୍ୱାସ ବି ନେଇପାରୁନୁ। ନା କଣ ଜୟ ବାବୁ?
ହଁ, ଠିକ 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 ଠିକ।
ସୁନିଧି, ତମେ ଏସବୁ କଥା ଛାଡ଼ ନା, ତମେ କୁହ, ତମେ ଦି ଜଣ କୋଉ ହୋଟେଲକୁ ଯାଇଥିଲ ବୋଧେ? ନା ମାନେ ତମେ ଦି ଜଣ ନାଇଁ, ତମେ ତିନି ଜଣ, ତମେ, ଲିନି, ନୂଆ ଜୋଇଁ ବାବୁ କୋଉ ହୋଟେଲ ଯାଇଥିଲ? ସୁନିଧି, ଶୁଣ ଟିକେ, ତମ ସାଙ୍ଗେ କଥା ହଉଛି, ଆସୁନ। ସୁନିଧି, ତମେ ଏଇସବୁ କଥା ସମସ୍ତଙ୍କ ସାମ୍ନାରେ କାହିଁକି କହୁଛ? କୋଉ କଥା? ଆରେ ଏଇ କଥା, ତମେ ଏଲି ଦିଦି ଆଉ ନୂଆ ଜୋଇଁ ବାବୁଙ୍କର ବାହାଘର କରିବାକୁ ଚାହୁଁଛ, ତାଙ୍କୁ ଏକାଠି କରିବାକୁ ଚାହୁଁଛ।
ଏସବୁ କଥା ଯଦି ସମସ୍ତେ ଜାଣିନେବେ ନା, ତାହେଲେ ତ ଗଲା। ଚୁପ୍ ରୁହ, ଚୁପ୍, ଏକଦମ ଚୁପ୍, କିଛି କୁହନି, ଏକଦମ ଚୁପ୍। ଏଲିଦି, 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 ଆରେ କିଛି ତ କୁହ। ଏଲିଦି, ତମର କଣ ହେଇଛି? କିଛି ତ କୁହ।
ଝିଲି ଭାଉଜ, ମତେ ନା କେମିତି ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ମତେ କୁହ ତ, ଲଭ୍ରେ ଥିଲେ କ'ଣ ଏମିତି ଫିଲ୍ ହୁଏ ଯେମିତିକି ଦୁନିଆଟା ଗୋଲ ଗୋଲ ବୁଲୁଛି? ମତେ ତ କାହିଁ ଏମିତି ଲାଗୁଛି, ହଁ ଲାଗୁଛି ଯେମିତିକି ଚାରିଆଡ଼େ ଖାଲି ଭାଇଲିନ୍ ବାଜୁଛି।
ହଁ, ଭାଇଲିନ୍ ଇଏ କୋଉଠି କିଏ ବଜାଉଛି? ଅಯ್ୟୋ ନନ୍ଦା, ନନ୍ଦା, ତମେ ଭାଇଲିନ୍ ଶୁଣିପାରୁଛ ନା? ମାନେ କିଏ ବଜାଉଛି ଟିକେ କାନେଇଲ କାନେଇଲ।
ଓହୋ, ଏଲିକୁ ସେମିତି ଫିଲ୍ ହଉଛି।
ହଁ,
ତମେ ଚୁପ୍ ରୁହ ଆଉ ଶୁଣ।
କ'ଣ ଭାଇଲିନ୍?
ଚୁପ୍ ରୁହ। ମୋ ସହିତ ଏମିତି ହେଇଥିଲା କି ନାହିଁ କାଇଁ ମୋର ତ କିଛି ମନେ ପଡୁନି। ଏଲି, ତୋର ଆଉ କଣ ଫିଲ୍ ହଉଛି?
ମତେ ଏମିତି ଲାଗୁଛି ଯେମିତି ମୁଁ ପହଁରୁଛି।
ହଁ, ମାନେ ବିନା ପାଣିରେ ପହଁରୁଛୁ? ମଲା ମଣିଷ।
ଭାଇ ଭାଇ, ମତେ କାହିଁ ଲାଗୁଛି ଆମ ଏଲିକୁ ସତରେ ପ୍ରେମ ଫ୍ରେମ ହେଇଗଲାଣି ବୋଧେ। ଆଉ କିଛି ଉପାୟ ନାହିଁ ରେ ବାବା, ମୁଁ ଚାଲିଲି ମୋ କାମରେ, ବାଇ ବାଇ।
What nonsense! ଏମିତି କ'ଣ କିଏ ପ୍ରେମରେ ପଡ଼େ? ନା ନା, ସେମିତି ହେଇପାରିବନି। ସେ ବି ପୁଣି ରୁଦ୍ର ସାଙ୍ଗରେ।
କାହିଁ ହେଇପାରିବନି ଭାଇ, ଲଭ୍ ତ କାହା ସାଙ୍ଗରେ ବି ହେଇପାରିବ।
ଆରେ ରୁଦ୍ର ବହୁତ ଟିପିକାଲ, ମାନେ ସେ ସବୁବେଳେ କାମରେ ବ୍ୟସ୍ତ ଥାଏ। ନନ୍ଦାଦି, ତମେ ସମସ୍ତେ ମିଶିକି ତାକୁ ସେ ସ୍ୱପ୍ନର ଦୁନିଆରୁ ବାହାରକୁ ବାହାର କର ପ୍ଲିଜ୍। ଦେଖ ସେ କ'ଣ ହେଲାଣି। ରୁଦ୍ରକୁ ଭଲ ପାଉଛୁ, ହାଉ ୟାର, ଷ୍ଟୁପିଡ୍।
ଏ ନନ୍ଦା, ନନ୍ଦା, ଇଏ ତ ପୁଣି ଥରେ ଭାଇଲିନ୍ ବଜିବା ଆରମ୍ଭ କରିଦେଲାଣି।
ୟାର ଅର୍ଥ କ'ଣ ଭାଇ?
ହଁ,
ସିଦ୍ଧାର୍ଥ ଭାଇ କ'ଣ କହିକି ଗଲେ? ନାଇଁ ମାନେ ଏଠି କ'ଣ ପିଲା ଖେଳ ଚାଲିଛି? ଆଉ ସ୍ୱପ୍ନ ଦୁନିଆରୁ ବାହାରିବା କଥା କ'ଣ ପାଇଁ କହିଲେ? ତାର ଅର୍ଥ କ'ଣ? ଭଲ ପାଇବା ସୁଇଚ୍ ଅନ୍ କଲେ ହେଇଯାଏ ଆଉ ସୁଇଚ୍ ଅଫ୍ କଲେ ବନ୍ଦ ହେଇଯାଏ।
ଉଫୋ, ମୁଁ ଏସବୁ କଥା କିଛି ଜାଣିନି। ନନ୍ଦା, ତମେ ଚାଲ, ଏଠି ଝିଲି ଅଛି, ସେ ସବୁ ସମ୍ଭାଳିଦେବ। ଚାଲ ଚାଲ। ଦେଖ ନନ୍ଦା, ଆମେ ଏସବୁ କଥା କିଛି ବୁଝିପାରିବାନି। ତା ଛଡ଼ା ମତେ ବହୁତ ଜୋର ଭୋକ ଲାଗିଲାଣି। ବଚୁ ସିଂ କିଛି ଖାଇନି।
ବଚ୍ଚୁ ସିଂ? ବଚ୍ଚୁ ସିଂ କିଏ?
ବଚୁ ସିଂ, ବଚୁ ସିଂ ମୁଁ
ତୁ କେବେଠୁ ବଚ୍ଚୁ ସିଂ ହେଲୁ?
କାଇଁ କାଇଁ ଏଲି ପ୍ରେମରେ ପଡ଼ିପାରିବ, ତୁ ହଜାରେ ନାଟକ କରିପାରିବୁ, ସିଦ୍ଧାର୍ଥ ନୂଆ ପ୍ରୋଜେକ୍ଟ କରିପାରିବ, ମୁଁ ମୋ ନାଁ ବଚୁ ସିଂ ରଖିପାରିବିନି? କାଇଁ, କ'ଣ ପ୍ରୋବ୍ଲେମ କ'ଣ? ଆଜିଠୁ ମୋ ନାଁ ହେଲା ବଚୁ ସିଂ, ହଜାରେ ଥର ବଚୁ ସିଂ ରଖିବି, ତୋର ଅସୁବିଧା କ'ଣ? नंदा, तुसी चलो, मक्के दी रोटी, सरसों दा साग, हरभजन दा सिंह, मुझे खाना है, भूख लग रहा है, तुसी चलो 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 चलो, तुसी चलो।
ଏ ଭାଇର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବଚ୍ଚୁ ସିଂ।
ରୁହ ଜୟ ବାବୁ, ରୁହ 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 ରୁହ। ଏଲି ଦିଦି ଯଦି ସତରେ ପୁଲିସ ବାବୁଙ୍କୁ ଭଲ ପାଉଛନ୍ତି, ତାହେଲେ ଆମର କଣ କରିବା ଉଚିତ?
ମୁଁ ତ କହିବି ଆମେ ସେ ଦି ଜଣଙ୍କୁ ଏକାଠି କରିବା ଉଚିତ।
ମାନେ ତମେ ଇଏ କ'ଣ କହୁଛ? ଏମିତି କ'ଣ କହୁଛ? ଏସବୁ କହିବା ପାଇଁ ତମକୁ ଟିକେ ବି ଖରାପ ଲାଗୁନି?
କ'ଣ କହିଲି? ଖରାପ କାହିଁ ଲାଗିବ?
ଶୁଣ ସୁନି, ତମେ ଆଜି ମୋତେ ଆଉ ଏଲିଙ୍କୁ ଫିଲିଂ ସେୟାର କରିବା ପାଇଁ ଯେମିତି ପଠେଇଥିଲ, ସିରିୟସଲି ସେଟା ତମର ଗୋଟେ ଷ୍ଟୁପିଡ୍ ପ୍ଲାନ୍। ତମେ ନା ଏସବୁ ଜିନିଷ ଚିନ୍ତା କରିବା ନିଜ ମୁଣ୍ଡରୁ ବାହାର କରିଦିଅ। ଆଣ୍ଡ ହଁ, ଝିଲି ଭାଉଜଙ୍କ ସାମ୍ନାରେ ଏସବୁ କହିବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଜେନୁଇନଲି ମୁଁ ତାଙ୍କୁ ମୋର ଫ୍ରେଣ୍ଡ ବୋଲି ମାନେ। ଝିଲି ଭାଉଜ, ତମ ସୁନି ଦିଦିଙ୍କୁ ବୁଝେଇ ଦିଅ ମୁଁ ତାଙ୍କ ଭାଇଙ୍କ ପରିକା ବିଲକୁଲ ବି ନୁହେଁ। ବାହାଘରଟା ମୋ ପାଇଁ ପିଲା ଖେଳ ନୁହେଁ। ତା ଛଡ଼ା ରାଉରକେଲାରୁ ଫେରିବା ପରେ ମୁଁ ତାଙ୍କୁ ଯାହା ବି କହିଥିଲି, ଯଦି ସେ ସେସବୁକୁ ମାଇଣ୍ଡରେ ରଖିବେ ଦେନ୍ ତାଙ୍କ ପାଇଁ ବେଟର୍।
ଝିଲି ଭାଉଜ, ତମରି ପ୍ଲାନ୍ ଅନୁସାରେ ମୁଁ ତାଙ୍କ ଓ ଏଲିକୁ ଏକାଠି ପଠେଇଥିଲି, କିନ୍ତୁ କ'ଣ ସବୁ ହେଇଗଲା ତମେ ଦେଖିଲ ନା?
ସୁନିଧି, କିନ୍ତୁ ଗୋଟେ କଥା ପୁରା କ୍ଲିୟର ହେଇଗଲା।
କୋଉ କଥା?
ନୂଆ ଜୋଇଁ ବାବୁ ଏଲି ଦିଦିଙ୍କୁ ନିଜ ପାଖରୁ ବହୁତ ଦୂରରେ ରଖିଛନ୍ତି। ଏଲି ଦିଦିଙ୍କ ପାଇଁ ନୂଆ ଜୋଇଁ ବାବୁଙ୍କ ମନରେ କିଛି ବି ଫିଲିଙ୍ଗ ନାହିଁ। ଶୁଣ, ତମେ ନା ୟାଡୁ ସିଆଡୁ କଥା ଗୁଡ଼ା ସବୁ ମୁଣ୍ଡରୁ କାଢିକି ଫୋପାଡ଼ି ଦିଅ, ବୁଝିଲ? ଦେଖିବ, ଦିନେ ନା ଦିନେ ନୂଆ ଜୋଇଁ ବାବୁ ତମକୁ ବହୁତ ଭଲ ପାଇବେ, ସତରେ।
ନାଇଁ ଝିଲି ଭାଉଜ, ମତେ ନା ସେମିତି ଭଲ ପାଇବାକୁ ହାସଲ କରିବା ପାଇଁ ଆଦୌ ଇଚ୍ଛା ନାହିଁ। ଆଚ୍ଛା ଭାଉଜ, ଗୋଟେ କଥା ପଚାରିବି? ତମେ କ'ଣ କେବେ ମୋ ଭାଇ ପାଖରୁ ଏମିତି ଭଲ ପାଇବା ହାସଲ କରିବା ପାଇଁ ଚାହିଁବ? ନାଇଁ ନା? ଦେଖ ଝିଲି ଭାଉଜ, ତାଙ୍କ ସାଙ୍ଗରେ ମୋ ବାହାଘରଟା ଅଚାନକ ହିଁ ହେଇଗଲା, ତେଣୁ ଆମ ଭିତରେ ସେ ଲଭ୍ ଫିଲିଙ୍ଗସ୍ କିଛି ହେଇ ହିଁ ପାରିବନି।
ଲ୍ୟାପଟପ୍ ଚାର୍ଜର ନେବା ପାଇଁ ଆସିଥିଲି। ତମ ଜିନିୟସ୍ ତ ନିଶ୍ଚୟ ଏଇ ରୁମ୍ରେ ହିଁ ରଖିଥିବେ, ସେଥିପାଇଁ।
ଠିକ୍ ଅଛି, ଦେଖିନେ।
ଝିଲି, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି ସିରିୟସଲି। ମାନେ ସୁନି କାନ୍ଦୁଛି ଆଉ ଏଲି ମୁହଁରେ ହସ ବନ୍ଦ ହେଉନି, ମାନେ ଏସବୁ କ'ଣ ମୁଁ କିଛି ବୁଝିପାରୁନି। ଆଉ ତମମାନେ ସମସ୍ତେ ଏଇଠି ସେ ଲଭ୍ ବୋଗସ୍ ଜିନିଷ ଉପରେ ଆଲୋଚନା କରୁଛ, ମାନେ ସିରିୟସଲି?
ହଁ, ଆଲୋଚନା ଚାଲିଥିଲା। ଜେଜେବାବୁଙ୍କ ରାଗିନାତିଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଜେଜେବାବୁଙ୍କ ରାଗିନାତି ତାଙ୍କ ପ୍ରୋଜେକ୍ଟରେ ପୁରାପୁରି ଫେଲ୍ ହେଇନାହାନ୍ତି। ସୋନି ଦିଦି ଏତିକି ବୁଝିପାରିଛନ୍ତି ଯେ ଏଲି ଦିଦିଙ୍କ ପାଇଁ ନୂଆ ଜୋଇଁ ବାବୁଙ୍କ ମନରେ ଆଉ କିଛି ବି ଫିଲିଙ୍ଗ ନାହିଁ। ତା ଅର୍ଥ ହେଲା ନୂଆ ଜୋଇଁ ବାବୁ ଆଉ ଏଲି ଦିଦିଙ୍କର ବାହାଘର କେବେ ବି ହେଇପାରିବନି।
ନାଇଁ ନାଇଁ, ୱେଟ୍ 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 ୱେଟ୍, କ'ଣ କହିଲ ତମେ? Are you sure? ସତ କହୁଛ ତମେ?
ୟେସ୍।
ମାନେ ସିଦ୍ଧାର୍ଥ ମହାପାତ୍ରର ପ୍ଲାନ୍ ବେକାର ଯାଇନି?
ମୁଁ
ମୁଁ ଜାଣିଥିଲି, ମୁଁ କହିଥିଲି ମୋ ପ୍ଲାନ୍ ମୋଟେ ବେକାର ନୁହଁ। Good good. ଦେଖ, ସୋନି ଆଉ ଭିକିଙ୍କର ସବୁକିଛି ଠିକ୍ ହେଇଗଲା। ପ୍ରୋବ୍ଲେମ୍ ଏଇଟା ହେଲା କି ଏଲିର ପାର୍ଟରେ ମାନେ ସବୁକିଛି ଗଡ଼ବଡ଼ ହେଇଗଲା। But that's okay, that's okay, it's manageable. ଆମେ ସମସ୍ତେ ମିଶିକି ମ୍ୟାନେଜ୍ କରିଦେବା। ଏନିୱେ ଝିଲି, ମୋର ତମକୁ କିଛି କହିବାର ଅଛି।
କୁହ ନା।
ଆକ୍ଚୁଆଲି ତମ ଡାନ୍ସ ପରଫର୍ମାନ୍ସ ନା ମୋତେ ସିରିୟସଲି ଭଲ ଲାଗିଲା।
ସେଇଥିପାଇଁ ମୁଁ ତମକୁ ବାରମ୍ବାର କୁହେ, ଯାହା ବି କରୁଛ ନା ପ୍ରପରଲି ସେଇଟାକୁ ଶିଖ, ଯେମିତିକି ପାଠପଢ଼ା। ଆଉ ଏବେ ମୁଁ ଡାନ୍ସ ବି ସେଥିରେ ଆଡ଼୍ କରିବି। ତମେ ନା ଗୋଟେ ପ୍ରଫେସନାଲ ଡାନ୍ସ ଟିଚର ପାଖରେ ଡାନ୍ସ ଶିଖ, it will be good. Actually ନା ମୁଁ ଜାଣିଛି ତମେ ମୋ କଥା ଜମା ବି ଶୁଣିବନି। ଏନିୱେ, ମୁଁ ଜାଣିଥିଲି ଚାର୍ଜର, ମୋ ଚାର୍ଜର ଏଇଟା ତମେ ଠିକ୍ ଜାଗାରେ ରଖିପାରନି ନା କ'ଣ? ହଁ ଝିଲି, ଆଉ ଗୋଟେ କଥା, ସେ ମିଠା ଟେଷ୍ଟ କରିବା କଥାଟା ମାନେ କାଲି ଅଛି। ହଁ, ବସ୍ ମୋତେ ମେସେଜ୍ କରିଛନ୍ତି, ମୁଁ ଏସବୁ ଝାମେଲାରେ ତୁମକୁ ଇନଫର୍ମ କରିବା ଭୁଲି ଯାଇଛି। I am really sorry.
କଣ କହିଲ? କାଲି ଅଛି? ହେ ଭଗବାନ, ମୁଁ ଏବେ କଣ କରିବି? ଜେଜେ ଜେଜେ ଜେଜେବାବୁ, ଜେଜେବାବୁ।
ରୁହ ରୁହ ରୁହ, ସକାଳେ ନୁହଁ, ସନ୍ଧ୍ୟାରେ ଅଛି।
ଓ
ଆଉ ତମେ ସବୁବେଳେ ଏମିତି ଦୌଡ଼ୁଛ କ'ଣ ପାଇଁ? ଯଦି ପଡ଼ିଯିବ ତାହେଲେ କ'ଣ ହବ? ଷ୍ଟୁପିଡ୍, ଟିକେ ବି ସେନ୍ସ ନାହିଁ, ନନସେନ୍ସ।
ଜେଜେବାବୁଙ୍କ ରାଗିନାତି ଏଇ ଝିଲି ବିଷୟରେ ଏତେ ଚିନ୍ତା କରିବା କେବେଠୁ ଆରମ୍ଭ କରିଦେଲେଣି? ମୋର କାହିଁ ଏଇଟା ମୋଟେରୁ ହଜମ ହଉନି। ଓ, ଏଇଟା ତାହେଲେ ଜେଜେବାବୁଙ୍କ ରାଗିନାତିଙ୍କର ଗୋଟେ ପ୍ରୋଜେକ୍ଟ ଥିବ, କେଜାଣି।
ଆରେ କିଏ ଅଛ ରେ? ଆରେ କୁଆଡ଼େ ଗଲ ସବୁ? ଟିକେ ବାହାରକୁ ଆସ। ଆରେ ଆଜି ମିଠା ମହଲ ପାଇଁ କେଡ଼େ ବଡ଼ ଦିନ, ତମେ କ'ଣ ଜାଣିନ? ହାଁ, ଆରେ ସିଧୁ ଅଫିସକୁ ଆଜି ମିଠା ଯିବ, ସବୁ ପ୍ରସ୍ତୁତି କ'ଣ ସରିଯାଇଛି? ଏ ଝିଲି, ସୁଷମା, ଜିତା, ସୁଜାତା, ଆରେ କୁଆଡ଼େ ଗଲ, ଟିକେ ଆସ।
ହଁ ଜେଜେବାବୁ କୁହ, ଆସିଗଲି।
ଆରେ ଇଏ କ'ଣ?
ଚୁଲା।
ଏଇଟା କ'ଣ ହବ?
ଓହୋ, ଏଥିରେ ପୋଡ଼ ପିଠା ତିଆରି ହବ ପରା।
ଆରେ ଆକୁ ନେଇ କ'ଣ ସେ ଜାଗାରେ ପଶିବାକୁ ଦେବେ?
କେମିତି ପଶିବାକୁ ଦେବେନି? ଆରେ ନୂଆ ଜୋଇଁ ବାବୁ ମତେ କହିଥିଲେ ଏଇଟା ହଉଛି ଏବେକାର ଇନ୍ ଟ୍ରେଣ୍ଡ। ରୁହ, ନୂଆ ଜୋଇଁ ବାବୁ, ହେଇ ତ ନୂଆ ଜୋଇଁ ବାବୁ ଆସିଲେଣି। ନୂଆ ଜୋଇଁ ବାବୁ, ଟିକେ ଜେଜେବାବୁଙ୍କୁ ବୁଝାଅ, ସେ ଲୁବୁ କିଚେନ ବିଷୟରେ ବୁଝାଅ।
ଝିଲି ଭାଉଜ, ମୁଁ ତ ଚୁଲା କଥା ଲାଇଭ୍ କାଉଣ୍ଟର ଦେବା ପାଇଁ କହିଥିଲି, ତମେ ଡେମୋ ପାଇଁ କି ୟାକୁ ନେଇକି ଯିବ? ଆଚ୍ଛା, କିଛି ପ୍ରୋବ୍ଲେମ୍ ହେବନି ତ?
କି କଥା କହୁଛ ନୂଆ ଜୋଇଁ ବାବୁ, ଅସୁବିଧା କଣ ପାଇଁ ହବ? ଆରେ ଆମେ ଗରମ ଗରମ ପିଠା କେମିତି ତିଆରି କରିବା ସେଇଟା ତ ତାଙ୍କୁ ଦେଖେଇବାକୁ ପଡିବ ନା। ମୁଁ ତ ଭାବିଥିଲି ଘରୁ ପିଠା ତିଆରି କରିକି ନେବି, କିନ୍ତୁ ତାପରେ ଭାବିଲି ସେଇଠି ପିଠା ତିଆରି କରିବି ଆଉ ସେଇଠି ତାଙ୍କୁ ଖାଇବାକୁ ଦେବି। ଗରମ ଗରମ ପିଠା ତିଆରି ହବ ଆଉ ଖାଇବାକୁ ଦିଆହବ, ତିଆରି ହବ ଖାଇବାକୁ ଦିଆହବ, ତିଆରି ହବ ଖାଇବାକୁ ଦିଆହବ। ତାର ଗୋଟେ ମଜା ଅଛି କି ନାହିଁ? ହଁ
ଏକଦମ ଠିକ୍ କଲ ଝିଲି ଭାଉଜ, ସେମିତି ହିଁ ହେବା ଦରକାର। ତା ଛଡ଼ା ଭାଉଜ, ଆମମାନଙ୍କ ରଜ ପର୍ବରେ ବି ତ ସେମିତି ହିଁ ହୁଏ, ଗରମ ଗରମ ପିଠା ତିଆରି କରାଯାଏ ଆଉ ସର୍ଭ କରାଯାଏ। ଭାଉଜ, ତମେ ଗୋଟେ କାମ କର, ତମେ ଆଉ ସୁନି ମିଶିକି ଆଜି ଚା ତିଆରି କର ଆଉ ସର୍ଭ କର। ତା ଛଡ଼ା ଝିଲି ଭାଉଜ ଆଜି ବିଜି ରହିବେ, ତାଙ୍କର ତ ଆଜି ଡେମୋ ଅଛି ନା, ସିଏ ଅଫିସରେ ଦେଖିବେ ସମସ୍ତେ କେମିତି ପିଠା ଖାଇବେ। ସୋ ଆମ କଥା ଭାବିବା ପାଇଁ ତାଙ୍କ ପାଖରେ କ'ଣ ଆଜି ଟାଇମ୍ ଥିବ?
ଇରେ ହେଇ, ମୁଁ ଏବେ ବୁଝିଲି ତମ ଚାଲଟା କ'ଣ। ଆଚ୍ଛା ବିକି, ତମେ କେବେଠୁ ଏତେ ଚାଲାକ ହେଲଣି? ଯଦି ଚାହାଟା ପିଇବାର ଥିଲା ତାହେଲେ କହିଥିଲେ ସିଧା ସିଧା ମୁଁ ଆଣି ଦେଇଥାନ୍ତି। ଏତେ ବୁଲେଇ ବଙ୍କେଇ କହିବାର ମାନେ କ'ଣ? ହଉ ସୁନି, ଚାଲ ଯିବା।
ଆଚ୍ଛା, ପିଇସୀମା, ଜେଜେମା, ଖୁଡ଼ି ଏମାନେ ସମସ୍ତେ କୁଆଡ଼େ ଗଲେ?
ଆମେ ଆସିଗଲୁ।
ଝିଲିକୁ ଆମେ ସମସ୍ତେ ସାହାଯ୍ୟ କରିବା ପାଇଁ।
ଆରେ ତମେ ସମସ୍ତେ କ'ଣ ଝିଲି ସାଙ୍ଗରେ ଯିବ ନା କ'ଣ?
କାଇଁ, ଆମେ କାଇଁ ଯାଇପାରିବୁନି? ନାଇଁ ବାବା, ମତେ କୁହ, ଆମେ ଯଦି ଯାଉ ତା ସହିତ ତାହେଲେ ତମର କଣ କିଛି ଅସୁବିଧା ହଉଛି? କଣ ପ୍ରୋବ୍ଲେମ କଣ ହେଲା କହୁନ?
ଓହୋ, ସେଟା ଟିକେ ଦୂରେଇକି ରଖ, ମୋ ହାତରେ ମୋ ଦେହରେ ବାଜିବ।
ବାବା, ଆମେ ସବୁ ଲେଡିଜ୍ ମାନେ ମିଶି ଭାବିଛୁ ଯେ ୟା ପରଠୁ ଆମ ଘରର ମିଠା ବିଜନେସ୍ କଥା ଆମେ ସବୁ ଲେଡିଜ୍ ମାନେ ବୁଝିବୁ।
ହେଇଗଲା, ମିଠା ମହଲର ବିଜନେସ୍ ହେଇଗଲା।
ଏମିତି ଆଁଟା କରି ଅନେଇଛ କ'ଣ? ଅଫିସ ଲୋକଙ୍କୁ ମିଠା ଖୁଆଇବା ପାଇଁ ଆମେ ବି ଯିବୁ।
ଆରେ ଅମୁ, ସମୁ, ଆରେ କୋଉଠି ଅଛ? ଜଲ୍ଦି ଆସ, ଦେଖ ଏଠି କି କାଣ୍ଡ ଚାଲିଛି। ଆସ, ଏ ଲେଡିଜ ଗ୍ରୁପର ପ୍ରୋବ୍ଲେମକୁ ବୁଝ, ମୁଁ ପାରିବିନି।
ବାବା, ବାବା, କ'ଣ ହେଇଛି? ଏମିତି ପାଟି କ'ଣ ପାଇଁ କରୁଛ?
ବୁଝ ବୁଝ, ଏମାନଙ୍କ କଥା ସବୁ ବୁଝ।
କ'ଣ?
ବାବା, ମୁଁ କହୁଛି, ଆକ୍ଚୁଆଲି ଘରର ସବୁ ଲେଡିଜ୍ କହୁଛନ୍ତି ସେମାନେ ବି ଡେମୋ ଦେବା ପାଇଁ ଯିବେ।
କ'ଣ ଏମାନେ ସମସ୍ତେ ଯିବେ?
ସେଇ କଥା କହୁଛନ୍ତି।
What? କିଏ କିଏ ସବୁ ଯିବେ?
ଆମେ ଯିବୁ। କାହିଁକି? ଆମେ କ'ଣ ଯାଇପାରିବୁନି? ଆମେ ଗଲେ ଅସୁବିଧା କ'ଣ ଯେ?
ଯାଇପାରିବ ପିଇସୀମା, ତମମାନେ ଯିବା ନିହାତି ଦରକାର। ଆରେ ତମମାନେ ଗଲେ ହିଁ ତାହେଲେ ତ ଆମେ ଏଇ ଅର୍ଡରଟା ପାଇବା ନା।
ଦାଦା, ଦାଦା, ଟିକେ ଆସ ଆସ।
କ'ଣ କ'ଣ?
ଦାଦା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମାନେ ଏଇଟା ଜମା ବି ସମ୍ଭବ ନୁହଁ। This is not possible. ମାନେ ଏଇଟା ମିଠା ଦୋକାନରେ ମିଠା ବିକ୍ରି କରିବା ସହିତ ସମାନ ନୁହଁ। This is different. ତମେ ତ ଜାଣିଛ ସବୁ କିଛି।
ଆରେ ବାବା, ମୁଁ ତ ବୁଝୁଛି, ହେଲେ ଏମାନଙ୍କୁ ବୁଝେଇବ କିଏ?
ଏ ଅମୁ, ଚୁପଚାପ କ'ଣ କଥା ହଉଛୁ? ସିଧୁ କ'ଣ କହୁଛି? ସିଧୁ, ତୁ ଆମ କଥା କହୁନୁ ତ?
ଜେଜେମା, ଜେଜେ, ଏଇଟା ମିଠା ମହଲରେ ମିଠା ସର୍ଭ କରିବା ସହିତ ସମାନ ନୁହଁ। ମାନେ this is different, try to understand.